ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ ନାଁରେ ଆଜି ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲା ଦୌରାଜଜ୍ କୋର୍ଟରେ ଚାର୍ଜଫ୍ରେମ୍ କରାଯିବ। ଗୋପାଳ ନାଁରେ କ୍ରାଇମବ୍ରାଞ୍ଚ କରିଥିବା ଅଭିଯୋଗପତ୍ର ଗତ ଜୁଲାଇ 26 ତାରିଖରେ ସେସନ୍ସ କୋର୍ଟରେ ଦାଖଲ ସମୟରେ ଗୋପାଳ ଦାସଙ୍କୁ କୋର୍ଟରେ ହାଜର କରାଯାଇଥିଲା ଏବଂ ସେହିଦିନ ଏହି ମାମଲାର ଶୁଣାଣି ଅତିରିକ୍ତ ଜିଲ୍ଲା ଦୌରାଜଜ୍ କରିବେ ବୋଲି ସେସନ୍ସ ଜଜ୍ ନିର୍ଦ୍ଦେଶ ଦେଇଥିଲେ। ଆଜି ଗୋପାଳ ନାଁରେ ଚାର୍ଜଫ୍ରେମ୍ କରିବା ପାଇଁ ଅଦାଲତ ଦିନ ଧାର୍ଯ୍ୟ କରିଥିଲେ। ସେଥିପାଇଁ କଡ଼ା ସୁରକ୍ଷା ବଳରେ ଆଜି ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସଙ୍କୁ ଚୌଦ୍ୱାର ଜେଲରୁ ଝାରସୁଗୁଡ଼ା ଅଣାଯାଇଛି।
ଏହି ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି। ଏହାରି ଭିତରେ କ୍ରାଇମବ୍ରାଞ୍ଚ ପକ୍ଷରୁ ହତ୍ୟାକାଣ୍ଡ ସମ୍ପର୍କରେ ଅନ୍ତରୀଣ ଚାର୍ଜସିଟ୍ କୋର୍ଟରେ ମେ 26 ତାରିଖରେ ଦାଖଲ କରିସାରିଛି କ୍ରାଇମବ୍ରାଞ୍ଚ। ଗତ ଜୁଲାଇ 13 ତାରିଖରେ ଗୋପାଳକୁ ଜେଏମ୍ଏଫ୍ସି କୋର୍ଟରେ ପ୍ରଥମ ଥର ପାଇଁ ହାଜର କରାଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ଗୋପାଳକୁ ଚୌଦ୍ୱାର ଜେଲରେ ରଖାଯାଇଥିବା ଥିଲେ ଆଜି ତୃତୀୟ ଥର ପାଇଁ କୋର୍ଟରେ ହାଜିରା ଦେବାକୁ ଅଣାଯାଉଛି। ଗୋପାଳ ନାଁରେ ଆଜି ଚାର୍ଜ ଫ୍ରେମ୍ ହେବା ପରେ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଏହି ମାମଲାର ଶୁଣାଣି ଆରମ୍ଭ ହେବ। ଜାନୁଆରୀ 29 ତାରିଖରେ ବ୍ରଜରାଜନଗର ଗାନ୍ଧୀ ଛକ ନିକଟରେ ନବ ଦାସଙ୍କୁ ଗୁଳି ମାରି ହତ୍ୟା କରିଥିଲା ଗୋପାଳ ଦାସ। ଅଧିକ ସୂଚନା ଦେବା ପାଇଁ ସୀତମ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି, ଝାରସୁଗୁଡ଼ା ପ୍ରତିନିଧି। ସୀତମ, କ'ଣ ସୂଚନା ଅଧିକ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଗୋପାଳର ଆଜି ଚାର୍ଜ ଫ୍ରେମ୍ ହେବ ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ। ସେଥିପାଇଁ ଗୋପାଳକୁ ଚୌଦ୍ୱାର ଜେଲରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଝାରସୁଗୁଡ଼ାକୁ ଅଣାଯାଇଛି ଏବଂ ଏବେ ଗୋପାଳକୁ ଝାରସୁଗୁଡ଼ା ସେକେଣ୍ଡ ବଟାଲିୟନ, ଓଏସ୍ଏପିର ସେକେଣ୍ଡ ବଟାଲିୟନରେ ଗୋପାଳକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। କିଛି ସମୟ ମଧ୍ୟରେ ଗୋପାଳକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଅଣାଯିବ ଝାରସୁଗୁଡ଼ା କୋର୍ଟ କମ୍ପ୍ଲେକ୍ସକୁ ଏବଂ କୋର୍ଟ କମ୍ପ୍ଲେକ୍ସରେ ଥିବା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ତାକୁ ହାଜର କରାଯିବ ଏବଂ ସେଠାରେ ଗୋପାଳର ନାଁରେ ଚାର୍ଜ ଫ୍ରେମ୍ କରାଯିବ। ଏବଂ ଏହି ଚାର୍ଜ ଫ୍ରେମ୍ ସମୟରେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଯେଉଁ ରହିଛନ୍ତି, ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍, ସେ ଗୋପାଳଙ୍କ ନାଁରେ ଥିବା ସମସ୍ତ ଅଭିଯୋଗ ଗୋପାଳକୁ କହିବେ ଏବଂ ଗୋପାଳର ନାଁରେ ଯେଉଁ ଚାର୍ଜ ଫ୍ରେମ୍ ହେବ ସେ ବିଷୟରେ ତାକୁ ଅବଗତ କରାଇବେ। କ୍ରାଇମବ୍ରାଞ୍ଚ ଗୋପାଳ ନାଁରେ ଆଣିଥିବା ଅଭିଯୋଗ ଏବଂ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ ରିପୋର୍ଟ ଦାଖଲ କରିଛି ସେ ସବୁ ବିଷୟରେ ଗୋପାଳକୁ ଅବଗତ କରାଯିବ ଏବଂ ଗୋପାଳକୁ ତାର ପକ୍ଷ ରଖିବା ପାଇଁ ମଧ୍ୟ ସୁଯୋଗ ଦିଆଯିବ। ଏବଂ ଗୋପାଳର ଏହି ଚାର୍ଜ ଫ୍ରେମ୍ ହେଲା ପରେ ଶୁଣାଣି ପ୍ରକ୍ରିୟା ଆରମ୍ଭ ହେବ ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ। ଏବଂ ୟା ପୂର୍ବରୁ ଗୋପାଳକୁ ଆହୁରି ଦୁଇଥର ମଧ୍ୟ ହାଜିର କରାଗଲାଣି କୋର୍ଟରେ। ପ୍ରଥମେ ହାଜିର କରାଯାଇଥିଲା ଜୁଲାଇ 13 ତାରିଖ ଦିନ ହାଜିର କରାଯାଇଥିଲା ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ଏବଂ ପରବର୍ତ୍ତୀ ସମୟରେ ଏହି ମାମଲାର ଶୁଣାଣି ପାଇଁ ଡିଷ୍ଟ୍ରିକ୍ଟ ସେସନ୍ ଜଜ୍ରେ ତାକୁ ହାଜିର କରାଯାଇଥିଲା ଏବଂ ଡିଷ୍ଟ୍ରିକ୍ଟ ସେସନ୍ ଜଜ୍ରେ ଜୁଲାଇ 26 ତାରିଖ ହାଜିର କରିବା ପରେ ଗୋପାଳର ମାମଲାର ଶୁଣାଣି ପାଇଁ ଡିଷ୍ଟ୍ରିକ୍ଟ ସେସନ୍ ଜଜ୍ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ ନିକଟକୁ ପଠାଇଥିଲେ ଏବଂ ଏହାପରେ ଆଜିର ଦିନ ଧାର୍ଯ୍ୟ କରାଯାଇଥିଲା ଗୋପାଳର ଚାର୍ଜ ଫ୍ରେମ୍ ପାଇଁ ଏବଂ ଚାର୍ଜ ଫ୍ରେମ୍ ପାଇଁ ଗୋପାଳକୁ ଅଣାଯାଇ ସାରିଛି ଝାରସୁଗୁଡ଼ାକୁ। କିଛି ସମୟ ମଧ୍ୟରେ ତାକୁ ଅଣାଯିବ କୋର୍ଟ ପରିସରକୁ ଏବଂ ସେଠାରେ ଗୋପାଳର ଏହି ମାମଲାର ଚାର୍ଜ ଫ୍ରେମ୍ ଦାଖଲ କରାଯିବ। ଚାର୍ଜ ଫ୍ରେମ୍ ଦାଖଲ ପରେ ଏହି ମାମଲାର ଶୁଣାଣି ଆରମ୍ଭ ହେବ। ଯେତେବେଳେ ଗୋପାଳ ଦାସ ଗତ ଜାନୁଆରୀ 29 ତାରିଖ ଦିନ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିଥିଲେ, ତାପରେ ପରେ କ୍ରାଇମବ୍ରାଞ୍ଚ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ସେ ତଦନ୍ତ ପରେ ଯେଉଁ ସବୁ ତଦନ୍ତ ପରେ ଯେଉଁ ସବୁ ସନ୍ଧାନ କରିପାରିଛି, ଯେଉଁ ସବୁ ରିପୋର୍ଟ ଦାଖଲ କରିଛି, ଯେଉଁ ଚାର୍ଜସିଟ୍ ଦାଖଲ କରିଛି, ତା ଆଧାରରେ ଶୁଣାଣି ପ୍ରକ୍ରିୟା ଆରମ୍ଭ ହେବ। ତ ଶୁଣାଣି ପ୍ରକ୍ରିୟା ଆରମ୍ଭରୁ ଅଭିଯୁକ୍ତର ଉପସ୍ଥିତିରେ କୋର୍ଟରେ ଚାର୍ଜ ଫ୍ରେମ୍ ଦାଖଲ ହୋଇଥାଏ ଏବଂ ଚାର୍ଜ ଫ୍ରେମ୍ ଦାଖଲ ସମୟରେ ଅଭିଯୁକ୍ତକୁ ସମସ୍ତ ଜିନିଷ କୁହାଯାଇଥାଏ। କୋର୍ଟରେ ତା ବିଷୟରେ କ'ଣ ସବୁ ଅଭିଯୋଗ ହୋଇଛି, ତା ନାଁରେ କେଉଁ ସବୁ ମାମଲା ରହିଛି, ଏସବୁ ତାକୁ ବତାଯାଇଥାଏ। ଉଭୟ ପକ୍ଷର ଓକିଲ ଥାଆନ୍ତି ଏବଂ ଅଭିଯୁକ୍ତକୁ ଏ ନେଇ ସହଯୋଗ କରିବା ପାଇଁ ମଧ୍ୟ କୁହାଯାଇଥାଏ ଏବଂ ଅଭିଯୁକ୍ତ ଯଦି ଚାହିଁବେ ସେ ନିଜର ପକ୍ଷ ରଖିବା ପାଇଁ ତାର ମଧ୍ୟ ବ୍ୟବସ୍ଥା କରାଯାଇଥାଏ। ତ ଡିଷ୍ଟ୍ରିକ୍ଟ ସେସନ୍ ଜଜ୍ ଏହି ମାମଲାର ଶୁଣାଣି କରିବା ପାଇଁ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଝାରସୁଗୁଡ଼ାକୁ ଯେହେତୁ ନିର୍ଦ୍ଦେଶ ଦେଇଛନ୍ତି, ଆଜି ସେଠାରେ ଚାର୍ଜ ଫ୍ରେମ୍ ପରେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଏହି ମାମଲାର ଶୁଣାଣି କରିବେ। ଗୋପାଳକୁ ଏଥିପାଇଁ ଆଉ କିଛି ସମୟ ମଧ୍ୟରେ ଝାରସୁଗୁଡ଼ା କୋର୍ଟକୁ ଅଣାଯିବ। ଏ ନେଇ ସୂଚନା ମଧ୍ୟ ଦିଆଯାଇଛି ପୋଲିସ ପକ୍ଷରୁ ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ତାଙ୍କୁ ଅଣାଯିବ। ଚୌଦ୍ୱାର ଜେଲରୁ ଆଜି ସକାଳୁ ତାଙ୍କୁ ପହଞ୍ଚାଇ ଯାଇଛି। ଝାରସୁଗୁଡ଼ା ଓଏସ୍ଏପି ସେକେଣ୍ଡ ବଟାଲିୟନରେ ଗୋପାଳକୁ ଏବେ ରଖାଯାଇଛି। ଗୋପାଳକୁ କିଛି ସମୟ ମଧ୍ୟରେ କୋର୍ଟ କମ୍ପ୍ଲେକ୍ସକୁ ଅଣାଯିବ। କୋର୍ଟ କମ୍ପ୍ଲେକ୍ସରେ ଉଭୟ ପକ୍ଷ ଓକିଲ ରହିବେ ଏବଂ ଜଜ୍ଙ୍କ ଉପସ୍ଥିତିରେ ତାର ଚାର୍ଜ ଫ୍ରେମ୍ କରାଯିବ। ଚାର୍ଜ ଫ୍ରେମ୍ ପରେ ଗୋପାଳର ପକ୍ଷ ଶୁଣିଲା ପରେ ଦିନ ଧାର୍ଯ୍ୟ ହେବ ଶୁଣାଣି ପ୍ରକ୍ରିୟା ଆରମ୍ଭ ପାଇଁ। ତ ସମସ୍ତେ ଯେହେତୁ ଅପେକ୍ଷା କରିଛନ୍ତି ଏ ହାଇ ପ୍ରୋଫାଇଲ୍ ମର୍ଡର କେସ୍ର, ନବ ଦାସ ମର୍ଡର ମିଷ୍ଟ୍ରିର, ସେଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ଶୁଣାଣି ପ୍ରକ୍ରିୟା କେବେଠୁ ଆରମ୍ଭ ହେବ। ଶୁଣାଣି ପ୍ରକ୍ରିୟା ଯେବେଠୁ ଆରମ୍ଭ ହେବ, ତାପରେ ପକ୍ଷ ଓକିଲ ଏବଂ ବିପକ୍ଷ ଓକିଲଙ୍କ ମଧ୍ୟରେ ଶୁଣାଣି କରାଯିବ କୋର୍ଟରେ।
ଓକେ, ବିଲକୁଲ, ଶୁଣାଣି ପ୍ରକ୍ରିୟା କେବେଠୁ ଆରମ୍ଭ ହେବ, କ'ଣ ଶୁଣାଣି ହେଉଛି?
ଗୋପାଳ ଦାସ ନିଜର ପକ୍ଷ ମଧ୍ୟ।
ଗୋପାଳକୁ ନେଇ ତା ଉପରେ ନଜର ରହିବ ମଧ୍ୟ। ଧନ୍ୟବାଦ ସୀତମ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୀତମ ପ୍ରଧାନ ରହିଥିଲେ ଝାରସୁଗୁଡ଼ା ପ୍ରତିନିଧି, ସିଧାସଳଖ ଆମ ସହିତ ଅଧିକ ସୂଚନା ଦେଉଥିଲେ।